ବିଧାନସଭା ମୌସୁମୀ ଅଧିବେଶନର ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ବିରୋଧୀଙ୍କ ମୁଲତବୀ ପ୍ରସ୍ତାବ ଉପରେ ଆଜି ଆଲୋଚନା ହେବ। କରୋନା ମହାମାରୀ ପରିଚାଳନାରେ ସମ୍ପୂର୍ଣ୍ଣ ବିଫଳତା ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ସରକାରଙ୍କ ଉଦାସୀନତା ସମ୍ବନ୍ଧରେ ବିରୋଧୀ ମୁଲତବୀ ପ୍ରସ୍ତାବ ଆଣିଛନ୍ତି। ମୁଲତବୀ ନୋଟିସର ଉତ୍ତର ରଖିବେ ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସ। ତେବେ ସକାଳ 10:30ରେ ଗୃହକାର୍ଯ୍ୟ ଆରମ୍ଭ ହେବ। ଆରମ୍ଭରେ ବିଧାୟକମାନେ ରାଜ୍ୟର କିମ୍ବା ନିଜ ଅଞ୍ଚଳର ପ୍ରସଙ୍ଗ ଉଠାଇବେ। ଏହାପରେ 11:30ରେ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେବ। ଅନ୍ୟପଟେ ଆଜି ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2020 ନେଇ ପ୍ରସ୍ତାବ ଉପସ୍ଥାପନ କରିବେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ସେପରି କରୋନା ସ୍ଥିତିରେ ସଂକ୍ରାମକ ରୋଗ ଓଡ଼ିଶା ସଂଶୋଧନ ବିଲ୍ 2020କୁ ଉପସ୍ଥାପନ କରିବେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଆଇନ ମନ୍ତ୍ରୀ ପ୍ରତାପ ଜେନା ନ୍ୟାୟାଳୟ ଫିସ୍ ସମ୍ପର୍କିତ ବିଲ୍ ଉପରେ ଗୃହରେ ରଖିବେ। ଏହା ସହ ମନ୍ତ୍ରୀ ରଘୁନନ୍ଦନ ଦାସ ରାଜ୍ୟ ସୂଚନା କମିଶନଙ୍କ 2018-17 ବର୍ଷର ବାର୍ଷିକ ରିପୋର୍ଟ ଉପସ୍ଥାପନ କରିବେ। ଏନେଇ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଦେଖିବା ଯଦି ବିଧାନସଭା ଆଜି ସରଗରମ ରହିବ ଗୋଟିଏ ପଟେ, କାହିଁକିନା ଯେଉଁ ଯେଉଁ ପ୍ରସ୍ତାବ ସବୁ ରହିଛି, ଯେଉଁ ଯେଉଁ ବିଲ୍କୁ ପାରିତ କରାଯିବାର ଅଛି, ଉପସ୍ଥାପନ କରାଯିବାର ଅଛି, ସେ ସମସ୍ତ ବିଲ୍କୁ ବିରୋଧୀ ପୂର୍ବରୁ ମଧ୍ୟ ବିରୋଧ କରୁଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭା ମୌସୁମୀ ଅଧିବେଶନ ଆଜି ଦ୍ୱିତୀୟ ଦିନ ଏବଂ କୋଭିଡ ପରିଚାଳନା ହେଉଛି। ଆଜି କୋଭିଡ ପରିଚାଳନା ଯେ ରାଜ୍ୟ ସରକାର ଫେଲ୍ ମାରିଛନ୍ତି, ତାହା ହିଁ ମୁଖ୍ୟ ପ୍ରସଙ୍ଗ ହେବ ଆଜି ବିଧାନସଭାରେ। ଏବଂ ମୁଲତବୀ ନୋଟିସ୍ ମଧ୍ୟ ସେ ଦିଗରେ ଆଣିଛନ୍ତି ବିରୋଧୀ। ଏବଂ ସେଥିପାଇଁ ଯେତେବେଳେ ଆପଣ ଦେଖିବେ, ବିଧାନସଭା ବାହାରେ ମଧ୍ୟ ଏହାକୁ ମୁଖ୍ୟ ପ୍ରସଙ୍ଗ କରିଥିଲେ ବିରୋଧୀ ବିଜେପି ଏବଂ କଂଗ୍ରେସ। କୋଭିଡ ଯେଉଁ ଦିନଠୁ ଆସିଲା ମାର୍ଚ୍ଚ ମାସରୁ, ସେଇ ଦିନଠୁ କିଭଳି ଭାବରେ ଅବ୍ୟବସ୍ଥା ରହିଛି, ହସ୍ପିଟାଲରେ କିଭଳି ଭାବରେ ଅବ୍ୟବସ୍ଥା ରହିଛି, ମାସ୍କ ଦୁର୍ନୀତି ହେଇଛି, ପେସେଣ୍ଟମାନେ ଯେଉଁମାନେ ରୋଗୀ ଅଛନ୍ତି ସେମାନେ କିଭଳି ଭାବରେ ହସ୍ପିଟାଲରେ ବେଡ୍ ପାଉନାହାନ୍ତି, ଏସବୁ ପ୍ରସଙ୍ଗକୁ ନେଇକି ସେମାନେ ବିଧାନସଭା ବାହାରେ ଘେରିଥିଲେ। ଏବଂ ଆଜି ବିଧାନସଭାରେ ମଧ୍ୟ ଶାସକ ଦଳକୁ ଘେରିବା ପାଇଁ ସବୁ ପ୍ରକାର ରଣନୀତି ପ୍ରସ୍ତୁତ ହେଇଛି ଏବଂ ସେଥିପାଇଁ ସେମାନେ ଏହି ମୁଲତବୀ ନୋଟିସ୍ ଦେଇଛନ୍ତି। ଏବଂ 10:30ରେ ଯଦିଓ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହେବ ନାହିଁ, କିନ୍ତୁ ବିଧାୟକମାନେ ତାଙ୍କ ଅଞ୍ଚଳର ସମସ୍ୟା କଥା କିମ୍ବା ସେମାନେ ଯଦି ରାଜ୍ୟର କୌଣସି ପ୍ରସଙ୍ଗ ଚାହିଁବେ, ସେମାନେ ଉପସ୍ଥାପନ କରିପାରିବେ। ଏବଂ 11:30ରେ ମୁଲତବୀ ନୋଟିସ୍ ଉପରେ ଆଲୋଚନା ହେବ, ସରଗରମ ଆଲୋଚନା ହେବ। ଏବଂ ଅପରାହ୍ନରେ ଯାହାକି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଯେ ଯେଉଁ ତିନିଟି ବିଲ୍ ଆସିବ, ତିନିଟି ବିଲ୍ରୁ ଗୋଟିଏ ବିଲ୍ ଯେଉଁ ସବୁଠୁ ଅଧିକ ଚର୍ଚ୍ଚିତ ବା ଅଧିକ ବିରୋଧ କରାଯାଉଛି, ଯେଉଁ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ, ଏବଂ ତା ସେଇ ବିଲ୍କୁ ବା ବିଶ୍ୱବିଦ୍ୟାଳୟ ସଂଶୋଧିତ ଆଇନକୁ ପ୍ରବଳ ବିରୋଧ ହେଉଛି। ଏବଂ ପୂର୍ବତନ ଭିସି ମାନେ ବିରୋଧ କରୁଛନ୍ତି, ଅନେକ ରାଜନୈତିକ ଦଳମାନେ ବିରୋଧ କରୁଛନ୍ତି, ଅନେକ ଷ୍ଟୁଡେଣ୍ଟ ସଂଗଠନ ମଧ୍ୟ ତାକୁ ବିରୋଧ କରୁଛନ୍ତି। ତ ତାହା ସେଇ ବିଲ୍ ଗତକାଲି ଉପସ୍ଥାପନ ହେଇଛି। ଆଜି ସେ ବିଲ୍ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବ ଏବଂ ପାରିତ ହେବା ପାଇଁ ସରକାର ଚେଷ୍ଟା କରିବେ, ଉଚ୍ଚଶିକ୍ଷା ମନ୍ତ୍ରୀ ଚେଷ୍ଟା କରିବେ ବିଲ୍କୁ ପାର କରିବା ପାଇଁ, ପାରିତ କରିବା ପାଇଁ। କିନ୍ତୁ ସେ ସମ୍ପର୍କରେ ଆଜି ସରଗରମ ଆଲୋଚନା ହେବ, କାରଣ କଂଗ୍ରେସ ଗତକାଲି ବିଲ୍କୁ ଚିରି ଦେଇଥିଲା ଏବଂ ବିରୋଧ ମଧ୍ୟ କରିଥିଲା ଏବଂ ଏହା ଏକ କଳା ବିଲ୍ ବୋଲି ମଧ୍ୟ କହିଥିଲା। ଏବଂ ଠିକ୍ ସେଭଳି ଭାବରେ ଦେଖିବେ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ କହିଥିଲେ ଯେ ଏହାର ଅଟୋନୋମି ଉପରେ ଏହାର ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ଯାହା ଅଟୋନୋମି ଯେହେତୁ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ସରକାର ନିଜ ନିୟନ୍ତ୍ରଣରେ ଏ ବିଲ୍କୁ ରଖିବା ପାଇଁ ଚାହୁଁଛନ୍ତି, ଏହା ହେଉଛି ବିରୋଧୀଙ୍କ ଅଭିଯୋଗ। ଏବଂ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମଧ୍ୟ ସେଇ କଥା ଉଠାଇଛନ୍ତି ଏବଂ ସିଧାସଳଖ ଭାବେ କହିଛନ୍ତି ଯେ ଏଇ ବିଲ୍ର ଏବେ ଆବଶ୍ୟକତା ନଥିଲା, କାହିଁକି ତରବରିଆ ଭାବେ ବିଲ୍କୁ ଅଣାଯାଉଛି, ଏଥିରେ କିଭଳି ଭାବରେ ସରକାର ଯେଉଁ ସିଲେକ୍ସନ୍ କମିଟିରେ ବା ଯାହା ସିଲେକ୍ସନ୍ ହେଉଛି, ଯେଉଁ ଭିସି ସିଲେକ୍ସନ୍ ହେଲା ବା ଯେଉଁ ୟୁନିଭର୍ସିଟିରେ ଯେଉଁ ସିଣ୍ଡିକେଟ୍ରେ ମଧ୍ୟ ତାଙ୍କର ଜଏଣ୍ଟ ସେକ୍ରେଟାରୀ ପାହ୍ୟାର ଜଣେ ଅଫିସର ରହିବେ, ଯାହାଦ୍ୱାରା କି ସରକାରଙ୍କ ନିୟନ୍ତ୍ରଣରେ ବିଶ୍ୱବିଦ୍ୟାଳୟ ରହିବ, ଏଭଳିଆ ସରକାରଙ୍କ ଅଧିକ ହସ୍ତକ୍ଷେପ ରହିବ, ସେଥିପାଇଁ ସମସ୍ତେ ଏହାକୁ ବିରୋଧ କରୁଛନ୍ତି। ଏବଂ ଆଜି ବିଧାନସଭାରେ ଏହି ବିଲ୍ ଯେତେବେଳେ ଆଲୋଚନା ହେବ, ସେତେବେଳେ ଦେଖିବା କଥା ଯେ କ'ଣ ଆଭିମୁଖ୍ୟ ସରକାରଙ୍କ ପକ୍ଷରୁ ରଖାଯାଉଛି। ଉଚ୍ଚଶିକ୍ଷା ମନ୍ତ୍ରୀ କାଲି ଯେଉଁ ଷ୍ଟେଟମେଣ୍ଟ ବି ରଖିଥିଲେ ହାଉସ୍ରେ, ସେ ସିଧାସଳଖ ଭାବେ କହିଥିଲେ ଯେ କୌଣସି ଅଟୋନୋମି କ୍ଷୁଣ୍ଣ ହେବ ନାହିଁ, ବିନ୍ଦୁଟିଏ ବି ଅଟୋନୋମି କ୍ଷୁଣ୍ଣ ହେବ ନାହିଁ। ଏବଂ ସେ ଗୋଟେ କମ୍ପାରିଜନ୍ ମଧ୍ୟ ଦେଇଥିଲେ ଯେ କିଭଳି ଭାବରେ କେନ୍ଦ୍ର ସରକାର 3 ବର୍ଷରେ ୟୁନିଭର୍ସିଟିମାନଙ୍କୁ ମାତ୍ର 10 କୋଟି ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର 1034 କୋଟି 3 ବର୍ଷରେ ଦେଇଛନ୍ତି। ତ ରାଜ୍ୟ ସରକାର ଅଧିକ ଅନୁଦାନ ପ୍ରଦାନ କରୁଛନ୍ତି। ତ ସେଥିପାଇଁ ଯେହେତୁ ଅଧିକ ଗୁରୁତ୍ୱ ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟକୁ ଦେଉଛନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଏଭଳିଆ ଏକ ସଂଶୋଧିତ ବିଲ୍ ଅଣାଯାଇଛି। ଏବଂ ବିଲ୍ ରେ ଉପରେ ଆଲୋଚନା ହେବ, ଆଲୋଚନା ହେଲା ପରେ ଜଣାପଡ଼ିବ ବିଲ୍ ପାରିତ ହେଉଛି ନା ନାହିଁ। କିନ୍ତୁ ବିଲ୍ ଯେତେବେଳେ ଆଲୋଚନା ହେବ, ଯଦିଓ ସଂଖ୍ୟାବଳ ସରକାରଙ୍କ ପାଖରେ ଅଛି, ବିଲ୍ ସେମାନେ ପାରିତ କରାଇ ପାରିବେ, କିନ୍ତୁ ସେଇ ସମୟରେ ମଧ୍ୟ ଡିଭିଜନ ହେବ, ଅର୍ଥାତ୍ ଭୋଟ ହେବ। ଏକଥା ମଧ୍ୟ ପୂର୍ବରୁ କହିସାରିଛନ୍ତି ନରସିଂହ ମିଶ୍ର। ଏବଂ ସେ ଯେହେତୁ ଡିଭିଜନ ଦାବି କରିବେ ବୋଲି କହିଛନ୍ତି, ଅର୍ଥାତ୍ ଭବିଷ୍ୟତ ପିଢ଼ି ଯେମିତି ତାଙ୍କ ଉପରେ ଦୋଷ ଦେବ ନାହିଁ, ସେଥିପାଇଁ ସେଭଳିଆ ଡିଭିଜନ ଜାଣିବେ ଯାହାକି ରେକର୍ଡ ହେଇ ବିଧାନସଭାରେ ରହିବ। ସେଥିପାଇଁ ଆଜି ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ ଏବଂ କୋଭିଡ ପରିଚାଳନାରେ ଅବ୍ୟବସ୍ଥା ନେଇକି ବିଧାନସଭା ସରଗରମ ହେବ, ସରଗରମ ଆଲୋଚନା ହେବ। ଏବଂ ଶାସକ ଦଳଙ୍କୁ ଶାସକ ଦଳଙ୍କ ଯାହା ଦୁର୍ବଳତା ଅଛି ଏବଂ ଯେଉଁ ପ୍ରସଙ୍ଗ ସେମାନେ ଆରମ୍ଭରୁ ଉଠାଇ ଆସିଛନ୍ତି, ସେହି ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉଠାଇବେ ଏବଂ ସରଗରମ ଆଲୋଚନା ହେବ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବେ, କାହିଁକି ଏଭଳିଆ ଅବସ୍ଥା ବର୍ତ୍ତମାନ କୋଭିଡରେ ଯେଉଁ ଅବ୍ୟବସ୍ଥା ହେଉଛି, ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବିଭିନ୍ନ ହସ୍ପିଟାଲରେ।
ହେଲ୍ପ ଡେସ୍କ ଖୋଲିଲା ପରେ ମଧ୍ୟ ତାହା ଠିକ୍ସେ କାର୍ଯ୍ୟକାରୀ ହେଉନାହିଁ, ଲୋକ ବେଡ୍ ପାଉନାହାନ୍ତି ଏବଂ ଯେତେବେଳେ ଯେଉଁ ପଜିଟିଭ୍ ରିପୋର୍ଟ ଆସୁଛି, ବହୁତ ବିଳମ୍ବରେ ଆସୁଛି, 8-9 ଦିନ ପରେ ଯାଇ ରିପୋର୍ଟ ଆସୁଛି। ଅନେକ ସଂକ୍ରମିତ ବଢ଼ିଗଲେଣି ରାଜ୍ୟରେ ଏବଂ ଯଦିଓ ରାଜ୍ୟ ସରକାର ଅନେକ କିଛି ବ୍ୟବସ୍ଥା କରୁଛନ୍ତି ବୋଲି କହୁଛନ୍ତି ଏବଂ କୋଭିଡ଼ ପରିଚାଳନାରେ ସଫଳତା ମିଳିଛି ବୋଲି ତାଙ୍କୁ କହୁଛନ୍ତି, କିନ୍ତୁ ସେଇ କଥାକୁ ସେମାନେ ଦର୍ଶାଇବେ ଯେ କୋଭିଡ଼ରେ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି। ଯେଭଳି ଭାବରେ ଦେଶରେ ମୃତ୍ୟୁ ହାର କମ୍ ଅଛି, ଓଡ଼ିଶାରେ ମୃତ୍ୟୁ ହାର କମ୍ ଅଛି ଦେଶ ତୁଳନାରେ ଯେଉଁ କୋଭିଡ଼ରେ, ଏବଂ ପଜିଟିଭିଟି ରେଟ୍ ମଧ୍ୟ ସେ ଅନୁସାରେ ବହୁତ ଭଲ ଅଛି। ତ ସେ ଦୃଷ୍ଟିକୋଣରୁ ଏସବୁ ପ୍ରସଙ୍ଗ ଆଜି ବିଧାନସଭାରେ ଉଠାଇବେ।
ତେବେ ସମସ୍ତ ବିଷୟ ନେଇ ବିରୋଧୀ ଆଜି ଘେରିବାକୁ, ଶାସକ ଦଳକୁ ଘେରିବାକୁ ଯାହା ରହିଛି ପୂର୍ବ ଅନୁମାନ ମଧ୍ୟ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଉପସ୍ଥିତ ରହିଥିଲେ ଏବଂ ଆମକୁ ଅଧିକ ସୂଚନା ମଧ୍ୟ ଦେଉଥିଲେ।